ଆସନ୍ତା ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା। ଦୀର୍ଘ ପ୍ରାୟ ୬ ବର୍ଷ ହେଲା ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରୁ ହଟିଛି ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ ନା ନାହିଁ ପରେ ହେବ ନିଷ୍ପତ୍ତି। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଶେଷରେ ଖୋଲାଯିବା ଖବରକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆସନ୍ତା ଡିସେମ୍ବର 1 ତାରିଖରେ ଗୁଣ୍ଡିଚା ମନ୍ଦିର ଖୋଲିବ। ଅନେକ ଦିନର ଏ ଦାବି ରହିଥିଲା। ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା। ଦୀର୍ଘ ପ୍ରାୟ ୬ ବର୍ଷ ହେଲା ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରୁ ହଟିଛି ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ଟିକେଟ ଦର୍ଶନ ହେବ ନା ନାହିଁ ଏହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଶେଷରେ ଖୋଲାଯିବା ଖବରକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଦୀର୍ଘ ୬ ବର୍ଷ ଧରି ବନ୍ଦ ରହିଥିଲା ଗୁଣ୍ଡିଚା ମନ୍ଦିର। ଯେତେବେଳେ ଖୋଲିବାକୁ ଯାଉଛି ଗୁଣ୍ଡିଚା ମନ୍ଦିର, ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। କାରଣ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି ଏ ଖବରକୁ ନେଇକି। ବର୍ତ୍ତମାନ ସମୟରେ ଆସନ୍ତା ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ସୂଚନା ଦେଇଛନ୍ତି ଏନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା। ତେବେ ଗତ ୬ ବର୍ଷ ହେଲାଣି ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରୁ ବର୍ତ୍ତମାନ ସମୟରେ ଜବରଦଖଲ ମଧ୍ୟ ହଟାଯାଇଛି। ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଗୁଣ୍ଡିଚା ମନ୍ଦିରର ପରିଚାଳନା ଶ୍ରୀମନ୍ଦିର ପ୍ରଶାସନ କରିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଟିକେଟ ଦର୍ଶନ ହେବ ନା ନାହିଁ ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆଉ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ବାରମ୍ବାର ଯେହେତୁ ଅଭିଯୋଗ ହୋଇ ଆସୁଥିଲା, ଯେତେବେଳେ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି, ବର୍ତ୍ତମାନ ସମୟରେ ଖୋଲାଯିବା ଖବରକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। କାରଣ ଦୀର୍ଘ ୬ ବର୍ଷ ହେଲାଣି ବନ୍ଦ ପଡ଼ିଥିଲା ଗୁଣ୍ଡିଚା ମନ୍ଦିର। ଆସନ୍ତା ଡିସେମ୍ବର 1 ତାରିଖରୁ ଖୋଲିବାକୁ ଯାଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଖୋଲିବା ଖବରକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। କାରଣ ବନ୍ଦ ଥିଲା, ଦର୍ଶନ କରିପାରୁନଥିଲେ ଭକ୍ତମାନେ।
ଦେଖନ୍ତୁ, ସେ ଗୁଣ୍ଡିଚା ମନ୍ଦିର ଆମର 1 ତାରିଖରୁ ଖୋଲିବାର ପ୍ଲାନ୍ ଅଛି। ତା ଆଗରୁ ଆମେ ବିଶେଷ କରିକି ଗୁଡ଼ାଏ କାମ ଆମେ ନେଇଛୁ। ପ୍ରଥମ ହେଉଛି, ଆପଣ ଦେଖିଥିବେ ସେଠି କିଛିଟା ଏନକ୍ରୋଚମେଣ୍ଟ ହେଇଥିଲା, ଆମେ ଏନକ୍ରୋଚମେଣ୍ଟ ରିମୁଭାଲ କରିଛୁ। ପ୍ଲସ୍ ସେଠି ଆମର କ୍ଲୋକ୍ ରୁମ୍ଠୁ ଆରମ୍ଭ କରିକି ଅଫିସ ରୁମ୍ ସବୁ ବ୍ୟବସ୍ଥା ଏବେ ଆମେ ତ୍ୱରାନ୍ୱିତ କରୁଛୁ।
ଟାଙ୍କି ରହିଲାଣି।
ଏହାପରେ ଆମେ ୟାର ପ୍ରପର ପ୍ଲାନିଂ କରିକି 1 ତାରିଖରୁ।
ସାର୍, ଦର୍ଶନ ବ୍ୟବସ୍ଥା କେମିତି ରହିବ, କେମିତି ଯିବେ ଶ୍ରଦ୍ଧାଳୁ?
ହଁ ସାର୍, ଟିକେଟ୍ ଦିଆହବ ନା ଫ୍ରିଲି ଯେମିତି ଯିବା କଥା?
ଦେଖନ୍ତୁ, ତାକୁ ନେଇକି ବି ଏବେ ଡିସ୍କସନ୍ ହେଇଥିଲା ଏବଂ ୟାର ଡିଟେଲ ଗୋଟେ SOP ଆସିବ।
ସାର୍, ତାହେଲେ ଆମେ କହିପାରିବା ଯେ ସାର୍ କି 1 ତାରିଖରୁ ହିଁ ହେଉଛି?
ଆଜ୍ଞା।
ସାର୍, ଏଇଟା ଗୋଟେ କୋଲ୍ଡ ଷ୍ଟୋରେଜ ଯିବ ସାର୍, କେବେ ଖୋଲାଯିବ, କେମିତି କ'ଣ?
କୋଲ୍ଡ ଷ୍ଟୋରେଜ କିଛିଟି ନ୍ୟୁ କୋଲ୍ଡ ଷ୍ଟୋରେଜ କରିବାର।
ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଜବରଦଖଲ ମଧ୍ୟ ହଟାଯାଇଛି। ବର୍ତ୍ତମାନ ସମୟରେ ଭକ୍ତଙ୍କ ପାଇଁ ମଧ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆସନ୍ତା ଡିସେମ୍ବର 1 ତାରିଖରୁ ଖୋଲାଯିବ ଗୁଣ୍ଡିଚା ମନ୍ଦିର, ଏନେଇ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା। ଅଧିକ ସୂଚନା ପାଇଁ ଲାଇଭ୍ରେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, କେମିତି ସ୍ୱାଗତ କରାଯାଉଛି ଏ ଖବରକୁ? ଦୀର୍ଘ ୬ ବର୍ଷ ହେଲାଣି ବନ୍ଦ ରହିଥିଲା ଗୁଣ୍ଡିଚା ମନ୍ଦିର।
ଦୁର୍ଗା, ଆପଣ ଜାଣିଛନ୍ତି ଏଇ ଯେ ମହାପ୍ରଭୁ ଯେତେବେଳେ ଆସନ୍ତି, ରଥଯାତ୍ରାରେ ଆସନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଯିଏକୁ ଆମେ ମହାପ୍ରଭୁଙ୍କର ଇଏ ହେଉଛି ମହାପ୍ରଭୁଙ୍କର ଜନ୍ମପୀଠ। ମହାପ୍ରଭୁଙ୍କୁ ଏଇଠି ନିର୍ମାଣ କରାଯାଇଥିଲା। ଇଏ ହେଉଛି ଆଡ଼ପ ମଣ୍ଡପ। ଏଇ ଆଡ଼ପ ମଣ୍ଡପକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଭକ୍ତ ମହଲରେ ବିଶ୍ୱାସ ରହିଛି। ଏଇ ଗୁଣ୍ଡିଚା ମନ୍ଦିରରେ ସବୁ ଭକ୍ତମାନେ ପୂର୍ବରୁ 6 ବର୍ଷ ପୂର୍ବରୁ ଆସୁଥିଲେ ଦର୍ଶନ କରିବା ପାଇଁକା ଏବଂ ତା ଗୁଣ୍ଡିଚା ମନ୍ଦିର ଭିତରେ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିଲେ। ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ଭକ୍ତମାନେ ବି ମଧ୍ୟ ଦର୍ଶନ ପାଉଥିଲେ, ଗୁଣ୍ଡିଚା ମନ୍ଦିର ବୁଲି ପାରୁଥିଲେ, ପରିଦର୍ଶନ କରିପାରୁଥିଲେ। ତେବେ କୋଭିଡ ସମୟରୁ, କୋଭିଡ ଯେତେବେଳେ ହେଲା, କୋଭିଡ ସମୟ ପରପରଠାରୁ, କୋଭିଡ ପରପରଠାରୁ ଗୁଣ୍ଡିଚା ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ବହୁତ ଅଭିଯୋଗ ପରେ ଦର୍ଶନାର୍ଥୀ ଯେଉଁମାନେ ଆସୁଛନ୍ତି, ସେମାନେ ଗୁଣ୍ଡିଚା ମନ୍ଦିରକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁକା, ବୁଲିବା ପାଇଁକା, ପରିଦର୍ଶନ କରିବା ପାଇଁକା। ତ ଅନେକ ଗୁଡ଼ାଏ ଅଭିଯୋଗ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ପଦକ୍ଷେପ ନିଆଯାଇଛି। ଡିସେମ୍ବର 1 ତାରିଖ, ଆସନ୍ତା ଡିସେମ୍ବର 1 ତାରିଖରୁ ଖୋଲିବ ଗୁଣ୍ଡିଚା ମନ୍ଦିର। ଏଇ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଏମାନେ ସମସ୍ତେ ଗୁଣ୍ଡିଚା ମନ୍ଦିର ପାଖକୁ ଆସିଛନ୍ତି, କିନ୍ତୁ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ବନ୍ଦ ହେତୁ। आप दर्शन करने के लिए गुंडीचा टेम्पल आए थे, अभी तो बंद है, तो इसके बारे में आपको क्या कहना चाहते हैं?
हिंदी नहीं, हिंदी।
अच्छा, ठीक है। जो गुंडीचा मंदिर है बंद है ना, तो 1 तारीख को खुलेगा, दिसंबर 1 को खुलेगा।
हाँ, ओके, अच्छी बात हो, अच्छी बात है। ठीक है।
कैसा महसूस कर रहे हैं?
मेरे को हिंदी अच्छा नहीं आता। From Bangalore.
अच्छा। Actually, Gundicha temple actually closed in last since 6 years.
Okay.
Okay. Then all our devotees demanding the open the Gundicha temple. The district administration or Jagannath Temple administration will finalize and take action December 1, 1st December, to open this temple.
Yeah, actually, it was good thing. So if it opens, so for us, actually we came from long Karnataka, from Karnataka, Ballari. It's very far to Jagannath. So if it opens, so we can make a darshan also, right? So that is a good thing. So if it opens on December 1st, right? So this was good thing. So that's my opinion.
Actually, we wanted to see inside also, but when I was small, I never saw this Gundicha temple. Today only I am seeing, but seeing outside is literally it's very. I'm not happy. If I go inside, I wanted to go take darshan and wanted to sweep everything and take all that Jagannath's mercy. That's it.
ଇଏ ହେଉଛି ଯୋଉମାନେ ପର୍ଯ୍ୟଟକ ମାନେ ଆସିଥିଲେ, ତ ସେମାନଙ୍କର ଇଏ ହେଉଛି ପ୍ରତିକ୍ରିୟା। ଆମେ ସିଧାସଳଖ ଭାବରେ ଆପଣ ଶୁଣୁଥିଲେ ଯୋଉ। अच्छा, ठीक है, ଭକ୍ତ ଅଛନ୍ତି କିଛି ବୋଲେ।
हिंदी में बोलेंगे।
अच्छा, आप तो जो गए थे दस गुंडीचा टेम्पल, अभी तो बंद है।
जी हाँ। नमस्ते, मैं हैदराबाद से सीमा खंडेलवाल। गुंडीचा टेम्पल देखने के लिए हम लोग जगन्नाथ जी के दर्शन करने और सारा साइट सीइंग करने के लिए 2 दिन के लिए आए हैं। यहाँ आकर पता चला कि मंदिर बंद है। अब बताइए, हमारे लाइफ का 57 इयर्स में पहली बार काम पड़ा। अब हम कब आएंगे, कब मंदिर देखेंगे? तो मेरी विनती है, मंदिर का काम होना चाहिए, पुनर्निर्माण होना चाहिए, लेकिन साइड से रात में करें, कम से कम दर्शन के लिए एक छोटा सा रास्ता तो रखें।
ये तो मंदिर खाली है, फिर भी टेम्पल एडमिनिस्ट्रेशन ने पदक्षेप लिया है, 1 दिसंबर को खोला जाएगा।
लेकिन हम थोड़ी ना दिसंबर 1 को वापस आ सकता है। हम लोग फैमिली में रहता है, बहुत मुश्किल होता है आना। तो कोई छोटा सा एक रास्ता हो जिसमें हम दर्शन करके चला जाए, तो एक अंदर सेटिस्फेक्शन होता है कि हम मंदिर आया है। तो
फिर 1 तारीख को खुलेगा, इसके बारे में क्या आप खुशी है ना नहीं?
खुशी तो है, 1 तारीख को खुलेगा, बट हम लोग देख नहीं पाएगा, इस चीज का थोड़ा सा वो रहेगा।
ତେବେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା, ବହୁତ ଦୂରରୁ ଆସିଛନ୍ତି ଗୁଣ୍ଡିଚା ମନ୍ଦିର କରିବା ପାଇଁ। ଗୋଟେ ଛୋଟିଆ ରାସ୍ତା ବି ମଧ୍ୟ ସେ ଖୋଜୁଥିଲେ ଯେ ଦର୍ଶନ କରିବା ପାଇଁକା, ଯେହେତୁ ବନ୍ଦ, ସିଏ ବହୁତ ଦୁଃଖ ପ୍ରକାଶ କଲେ।
ନିଶ୍ଚିତ ଭକ୍ତଙ୍କ ଭିତରେ ଇଏ ତ ଅଫସୋସ ନିହାତି ରହିଛି ପ୍ରଦୀପ ବର୍ତ୍ତମାନ ସମୟରେ। ଆଉ ଜବରଦଖଲ ତ ହଟିଛି ମନ୍ଦିର ନିକଟରୁ, କିନ୍ତୁ ଭକ୍ତଙ୍କ ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହାଯାଉଛି, କଣ କଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ଯେହେତୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, 1 ତାରିଖରୁ ମନ୍ଦିର ଖୋଲିବାକୁ ଯାଉଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଆପଣଙ୍କୁ, ଗୁଣ୍ଡିଚା ମନ୍ଦିରର ଏଇ ଚତୁଃପାର୍ଶ୍ୱରେ ଥିବା ଅନେକ ଗୁଡେ ଯୋଉ ଅବରୋଧ ଥିଲା, ସେ ଅବରୋଧକୁ ହଟାଯାଇଛି ଏବଂ ଏଠି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କାଉଣ୍ଟର ବି ମଧ୍ୟ ଖୋଲାଯାଉଛି, ପ୍ରାଥମିକ ଚିକିତ୍ସା କେନ୍ଦ୍ର ବି ମଧ୍ୟ ରହୁଛି। ଏପଟେ ଆପଣ ଦେଖିବେ ପରମାଣିକ ଟିକେଟ କାଉଣ୍ଟର ବି ଲେଖା ହେଇଛି ଗୋଟେ, ଏଇ ଯୋଉ ବୋର୍ଡଟି ଲେଖା ହେଇଛି, ଏଇ ବୋର୍ଡଟି ବୋଧହୁଏ ଠିକ ଭାବରେ କାର୍ଯ୍ୟକାରୀ ହେଉ ନପାରେ, କିନ୍ତୁ ଯାହା ବି ହଉ ଟିକେଟ ବ୍ୟବସ୍ଥା ବି ମଧ୍ୟ ଭବିଷ୍ୟତରେ ହେଇପାରେ, ପରବର୍ତ୍ତୀ ସମୟରେ ହେଇପାରେ। ଏଇ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ନିଆଯିବ।
ବର୍ତ୍ତମାନ ସମୟରେ ଟିକେଟ ବ୍ୟବସ୍ଥା କରାଯିବ କି ନାହିଁ ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଖୁସିର କଥା ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଯାଉଛି ଆସନ୍ତା ଡିସେମ୍ବର 1 ତାରିଖରୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ତମାମ ସୂଚନା ପାଇଁ।